25ତମ ଭାରତ ପ୍ରତିଭା ସମ୍ମାନ 2024। ଚଳିତ ବର୍ଷ 25ତମ ଭାରତ ପ୍ରତିଭା ସମ୍ମାନ ଓ ଭାରତ ମସଲାର 25ତମ ବାର୍ଷିକ ଉତ୍ସବ ସମାରୋହ ଆସନ୍ତା 7 ସେପ୍ଟେମ୍ବର 2024 ଦିନ ଦିବା 11 ଘଟିକା ସମୟରେ ଭାରତ ମସଲା କାରଖାନା ପରିସର, ରାମଦାସପୁର, ବାରଙ୍ଗ, କଟକଠାରେ ଅନୁଷ୍ଠିତ ହେବ। ଭାରତ ମସଲାର 25 ବର୍ଷ ପୂର୍ତ୍ତି ଅବସରରେ କଟକର ବାରବାଟୀ ଷ୍ଟାଡିୟମ ମଧ୍ୟରେ ଓସିଏ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସାମ୍ବାଦିକ ବନ୍ଧୁମାନଙ୍କୁ କାର୍ଯ୍ୟକ୍ରମରେ ତଥା ପ୍ରତିଭା ସମ୍ମାନ ଓ ସମ୍ବର୍ଦ୍ଧିତ ହେବାକୁ ମନୋନୀତ ଭାରତର ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କ ସମ୍ପର୍କରେ ବିଶେଷ ସୂଚନା ପ୍ରଦାନ କରାଯାଇଥିଲା। ଏବର୍ଷ ଭାରତ ଗୌରବ ସମ୍ମାନ ପାଇବେ ବୈଜ୍ଞାନିକ ଡକ୍ଟର ସରୋଜ କୁମାର ପାଣିଗ୍ରାହୀ, ସେବା ଭାରତ ସମ୍ମାନ ଡକ୍ଟର ରବିନାରାୟଣ ସେନାପତି, କଥା ଭାରତ ସମ୍ମାନ ଡକ୍ଟର ଗାୟତ୍ରୀବାଳା ପଣ୍ଡା, ସଂସ୍କୃତି ଭାରତ ସମ୍ମାନ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଓ ଶ୍ରୀମତୀ ନମିତା ଅଗ୍ରୱାଲ, କ୍ରୀଡ଼ା ଭାରତ ସମ୍ମାନ ସୁଶ୍ରୀ ବିଭାରାଣୀ ପାତ୍ର, ବିଦ୍ୟା ଭାରତ ସମ୍ମାନ ପ୍ରଜ୍ଞା ପରମିତା ଗିରି ବା ସୁଲଭା ସାହୁ ଓ ଚିନ୍ମୟ ପାତ୍ର ପ୍ରମୁଖ ପ୍ରତିଭା ସମ୍ମାନ ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ଜୟ ଭାରତ ସ୍ପାଇସେସ୍ ତଥା ଭାରତ ମସଲାର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା, ଏମ୍ଡି ସୁଶାନ୍ତ କୁମାର ପଣ୍ଡା ଏକ ପ୍ରେସ୍ ଇସ୍ତାହାରରେ ପ୍ରକାଶ କରିଛନ୍ତି।
ଚେୟାରମ୍ୟାନ୍, ଭାରତ ମସଲା, ଜୟ ଭାରତ ଫାଉଣ୍ଡେସନ। କ'ଣ କହି, ସେବକ ଯେତେବେଳେ ନଇଁ ପଡ଼େ, ଆଶୀର୍ବାଦ ମିଳେ। ଛିଡ଼ା ହେଲେ ସମ ବୟସରେ ତିନିଟା କଥା: ଗୁରୁଜନମାନଙ୍କୁ ପ୍ରଣାମ କର, ସମ ବୟସରେ ପ୍ରେମ କର, ଛୋଟ ପିଲାକୁ ସ୍ନେହ ଦିଅ। ଏ ଦୁନିଆର ଚରିତ୍ର ଏଇଆ। ବୁଦ୍ଧି ବିବେକ ଜ୍ଞାନ ବଳେ କିବା ଅସାଧ୍ୟ ମହୀତଳେ। ଭୋକେ ରହି ଭିକ ଦେବାର ଆନନ୍ଦ ଅଛି। ମୋ ଛୁଆକୁ ପାଠ ପଢ଼ିବା ପାଇଁ ମୁଁ ଦୁଆର ଦୁଆର ବୁଲୁଥିଲି। United must be greated. ଏକ ସବୁ ପରିବାର ମିଶିଗଲୁ। Honest is God, customer is God. ସେବକ ହେବା, ମାଲିକ सबका मालिक एक है, ମାଲିକ ହେବା ନାହିଁ। ଏଇ ସେବା ହିଁ ମୋର ଧର୍ମ। ଖାଲି ଓଡ଼ିଶାବାସୀ ନୁହଁ, ଭାରତବାସୀଙ୍କର ସେବାର ଆପଣମାନଙ୍କର ସହଯୋଗ ଯେଉଁ ଦେଇଛନ୍ତି। ଆଉ ଲକ୍ଷେ ରାଜାର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କୁ ବି ସେବାର ସୁଯୋଗ ଦେଇଛନ୍ତି ପ୍ରଭୁ। ଆଉ କ'ଣ ଚାହିଁବି? ଏତିକି କହିବି ଗୋଟିଏ କଥା, ଯାହା କରିବା ଠିକ୍ କରିବା, ଯାହା କହିବା ଠିକ୍ କହିବା। Any problem, no problem. ଆଜି ବି ପ୍ରୋବ୍ଲେମ୍ ନାହିଁ, କାଲି ବି ପ୍ରୋବ୍ଲେମ୍ ନଥିଲା। କାରଣ ଭାତ, ଡାଲି, ତରକାରୀ ଆନନ୍ଦରେ ପଖାଳ ନହେଲେ ମୁଁ ଯାଇ ଚାଇନାରେ ଗୋଟା କହିଥିଲି, "ଆରେ ଭାଇଆ," ପାକିସ୍ତାନ କହି ମନେ ପଡ଼ିଗଲା, "अरे, हम 6 रोज हुआ चावल खाए ही नहीं। वो जहाँ भी देखते हमें खा नहीं सकते, क्या करेंगे ना?" एक पाकिस्तान का पीपल से बात किया। हम बोला, "भैया, हमको सिर्फ चावल दरकार है, हम कहाँ जहाँ चावल मिलेगा, नमक और पानी डाल के खा लेंगे।" ଜାଣିଲେ, ସେ ମୋତେ ନେଇକିନି ଗୋଟେ ହୋଟେଲ ଗଲା। "मेरे चाचा आया, इसको सिर्फ चावल लेना, कुछ फेवर नहीं लेना।" लेकिन हमको खाने को दिल नहीं था, बार बार से खा लिया। वही भी है ଏ ଦୁନିଆଟା। ଆଉ କ'ଣ କହିବି ଆପଣମାନଙ୍କର ପଇସା।
ମସଲା, ଭାରତ ମସଲା ଏବେ ସାର୍ କ'ଣ କହିବେ? 25 ବର୍ଷ ଉପଲକ୍ଷେ କ'ଣ ଆପଣଙ୍କର ଭାରତ ମସଲା ଆଜି କେତେ?
ଆପଣ ଜାଣନ୍ତି, ଗୋଟେ ମଫସଲ ଗାଁରୁ 1999 ମସିହାରେ ଯେଉଁ ଛୋଟିଆ ମଞ୍ଜିଟିଏ ପୋତା ହେଇ ଗଛଟିଏ ବାହାରିଥିଲା ଭାରତ ମସଲା, ସେ ଆଜି 25 ବର୍ଷରେ ପହଞ୍ଚିଛି। ଏଇ 25 ବର୍ଷର ପାଇଁ ମୁଁ ବିଶେଷ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭରେ ଆପଣମାନେ ନିଶ୍ଚିତ 25 ବର୍ଷରେ ବହୁତ ଆପଣଙ୍କର ସହଯୋଗ ରହିଛି। ତା ସହିତ ଧନ୍ୟବାଦ ଦେବି ମୁଁ ଓଡ଼ିଶାବାସୀଙ୍କୁ, ଧନ୍ୟବାଦ ଦେବି ମୁଁ ଭାରତବାସୀଙ୍କୁ, ଯେଉଁମାନଙ୍କର ଆଦର ସ୍ନେହରେ ଆମେ 25 ବର୍ଷରେ ଆଜି ପଦାର୍ପଣ କରୁଛୁ। ଏଇ 25 ବର୍ଷରେ ବାସ୍ ଆମେ ଏତିକି ଜାଣିଛୁ, 25 ବର୍ଷ ଯେଉଁ ବୃକ୍ଷଟିଏ ହେଇଛି, ସେ କମ୍ ସେ କମ୍ 10,000 ପରିବାର ପାଇଁ ଖାଦ୍ୟ ଯୋଗାଇବା ପାଇଁ, ଛାଇ ଦେବା ପାଇଁ ସେ ବୃକ୍ଷଟି ସକ୍ଷମ ହୋଇଛି। ଆପଣମାନଙ୍କ ସହଯୋଗ ରହିଲେ ଆଗକୁ ନିଶ୍ଚିତ ଆହୁରି ଅଧିକାରୁ ଅଧିକା ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବୁ ଏବଂ ଆହୁରି ଅଧିକାରୁ ଅଧିକା ଆମେ ରେଭିନ୍ୟୁ ଜେନେରେସନ୍ କରିବୁ ସରକାର ପାଇଁ।
ସାର୍, 25 ବର୍ଷ ପୂର୍ତ୍ତି
ଯେଉଁ ଜନ୍ମ ଦିବସ ପାଳନର ଯେଉଁ ପରମ୍ପରା ଅଛି, ସେ ହେଉଛି ପ୍ରତିବର୍ଷ ଯେଉଁ ଓଡ଼ିଆ ଓଡ଼ିଶା ପାଇଁ ଗୌରବ। ତାଙ୍କୁ ପୂଜାରେ ପୂଜା କରି ଆମେ ସମ୍ମାନିତ କରି ଆମେ ତାଙ୍କୁ ଆଶୀର୍ବାଦ ନେଉ। ସେହି ଅବସରରେ ଏ ବର୍ଷ ଆମେ ପୂଜା କରିବାର ସୁଯୋଗ ପାଇଛୁ ଡକ୍ଟର ସରୋଜ କୁମାର ପାଣିଗ୍ରାହୀ, ଯିଏକି ଜଣେ ଇଞ୍ଜିନିୟର, ଭାରତ ଗୌରବରେ ତାଙ୍କୁ ସମ୍ମାନିତ କରୁଛୁ। ସେବା ଭାରତ ସମ୍ମାନ ଏ ବର୍ଷ କରୁଛୁ ଡକ୍ଟର ରବିନାରାୟଣ ସେନାପତି, ଯିଏକି ସେବାରେ ତାଙ୍କର ସାରା ଜୀବନ ବିତେଇଛନ୍ତି ଏବଂ ଡକ୍ଟର ଗାୟତ୍ରୀ ପଣ୍ଡା, କଥା ଭାରତରେ ତାଙ୍କୁ ସମ୍ମାନିତ କରୁଛୁ। ବିଶିଷ୍ଟ ଲେଖିକା, ଯିଏ ଓଡ଼ିଆ ଝିଅ, ଯିଏ ଦୁଇ ଦୁଇ ଥର କେନ୍ଦ୍ର ଏକାଡେମୀ ଆୱାର୍ଡ଼ରେ ସଫଳ ପାଇବାର ସୁଯୋଗ ପାଇଛନ୍ତି। ଆଉ ସଂସ୍କୃତି ଭାରତରେ ଏ ବର୍ଷ ଆମେ ସମ୍ମାନିତ କରୁଛୁ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ, ଯିଏକି ଓଡ଼ିଆ ଚଳଚ୍ଚିତ୍ର ହେଉ ବା ଚିତ୍ର ଜଗତ ହେଉ, ତାଙ୍କର ଅବଦାନ କହିଲେ ନ ସରେ। ସେହିଭଳି କ୍ରୀଡ଼ା ଭାରତ ଏ ବର୍ଷ ଆମେ ସୁଶ୍ରୀ ବିଭାରାଣୀ ପାତ୍ର ପର୍ବତାରୋହୀ କରୁଛୁ ଏବଂ ବିଦ୍ୟା ଭାରତରେ ପ୍ରତିବର୍ଷ ଯୁକ୍ତ ଦୁଇରେ ଯେଉଁମାନେ ବିଜ୍ଞାନ, ବାଣିଜ୍ୟ ଏବଂ କଳାରେ ଉତ୍ତୀର୍ଣ୍ଣ ହୋଇଥାନ୍ତି ଭଲ, ସେଇଭଳି ମୋର ଭଉଣୀ ପ୍ରଜ୍ଞା ପରମିତା ଗିରି ଏବଂ ଭଉଣୀ ସିଲିଭା ସାହୁ ଏବଂ ଚିନ୍ମୟୀ ପାତ୍ର, ତାଙ୍କୁ ଆମେ ସମ୍ମାନିତ।
ସାର୍, 25
ବର୍ଷରେ ଏତିକି ମୁଁ ଗ୍ରାହକମାନଙ୍କୁ କହିବି, ଆପଣମାନଙ୍କର ଆଦର ସ୍ନେହ, ଆଜି ମଫସଲ ଗାଁ 400 ଟଙ୍କାରେ ଆରମ୍ଭ ହୋଇଥିବା ଭାରତ ମସଲା ଆଜି ଗୋଟିଏ 10,000 ପରିବାରର ଡେଲି ରୁଟି ବନିପାରିଛି। ଏ କାମ କେବଳ ଆପଣମାନଙ୍କ ଆଶୀର୍ବାଦ ରହିଛି। ମୁଁ ଆଜି ଏଇଠୁ ମଧ୍ୟ ଆପଣମାନଙ୍କୁ ସେ ଆଶୀର୍ବାଦ ଭିକ୍ଷା ମାଗୁଛି।
କଟକରୁ ଦାମୋଦର ବୁରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।